ମୁଁ ଚାହେଁ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ରିଭାଇଭ୍ କରୁ। ଏଥିପାଇଁ ରାଜ୍ୟ ସରକାର ଫାଇନାନ୍ସିଆଲ ସପୋର୍ଟ ଯୋଗାଇ ଦେବେ। ଏହାର ବ୍ୟାଙ୍କିଂ ଲାଇସେନ୍ସ ରିଷ୍ଟୋର ପାଇଁ ମୁଁ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି।
ଶୁଣିଲେ ତ, ନିର୍ବାଚନ ପୂର୍ବରୁ ଜାନୁଆରୀ 30 ତାରିଖରେ ବାରିପଦା ଛଉ ପଡ଼ିଆରେ ଆୟୋଜନ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ସମବାୟ ବ୍ୟାଙ୍କ ପୁନରୁଦ୍ଧାର ପାଇଁ ଏମିତି ପ୍ରତିଶ୍ରୁତି ଦେଇଥିଲେ ନବୀନ। ଏମିତିକି ବ୍ୟାଙ୍କ ପୁନରୁଦ୍ଧାର ପାଇଁ ଆର୍ଥିକ ସାହାଯ୍ୟ ସରକାର ଯୋଗାଇ ଦେବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଘୋଷଣା 10 ମାସ ପରେ ବି ସ୍ଥିତି ଯାହାକୁ ସେଇଆ। ଆଇନର ଜାଲରେ ଛନ୍ଦି ହୋଇଯାଇଛନ୍ତି 75,000 ଜମାକାରୀ। ଆର୍ଥିକ ଅନିୟମିତତା ଓ ପରିଚାଳନାଗତ ତ୍ରୁଟି ଯୋଗୁଁ 5 ବର୍ଷ ତଳେ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଥିଲେ ରିଜର୍ଭ ବ୍ୟାଙ୍କ। ସେବେଠାରୁ ଏଠି ଟଙ୍କା ଜମା ରଖିଥିବା ଲୋକ ଆଉ ଟଙ୍କା ଉଠାଇ ପାରୁନାହାନ୍ତି। ବ୍ୟାଙ୍କର ଲାଇସେନ୍ସ ପାଇଁ କେନ୍ଦ୍ରକୁ ଚିଠି ଲେଖିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ ବି କିଛି ଲାଭ ହୋଇନାହିଁ। 2014 ଠାରୁ ବନ୍ଦ ହୋଇଯାଇଛି ବ୍ୟାଙ୍କର ନେଣଦେଣ।
କହିଲେ ଯେ ତୁମ ବ୍ୟାଙ୍କକୁ ଗ୍ରହଣ ଲାଗିଛି, ଯେମିତି ଭୁବନେଶ୍ୱର ବ୍ୟାଙ୍କରେ ଗ୍ରହଣ ଲାଗିଥିଲା ତୁମର ସେମିତି ଲାଗିଛି, ସେଟା କ୍ଲିୟର ହେଲେ ଯାଇକି ତୁମେ ସବୁ ଟଙ୍କା ପାଇବା। ଆମେ ଟଙ୍କା ପାଇବା ଦରକାର ନା।
ମନ୍ତ୍ରୀ ବି ଚିନ୍ତା କରିବା ଦରକାର ଯେ 20ଟା କି 15ଟା କି 5ଟା ଲୋକଙ୍କୁ ସ୍ୱାର୍ଥ ପାଇଁ 72,000 ଜମାକାରୀଙ୍କୁ ବଳି ପକାଇବାର କ'ଣ ମାନେ ହୁଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ ଏବଂ ଶୀଘ୍ର ଜମାକାରୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପୂର୍ବରୁ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଭାଗ୍ୟ ନିର୍ଦ୍ଧାରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଏକ ବୈଠକ। ଏଥିରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କର ଲାଇସେନ୍ସ ପାଇଁ ସେୟାର କ୍ୟାପିଟାଲର 50% ରାଜ୍ୟ ସରକାର ଓ ବାକି 50% ବ୍ୟାଙ୍କ ଯୋଗାଇ ଦେବେ। ତେବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ 50% ଅର୍ଥ ଦାଖଲ କରିସାରିଥିବା କହିଛନ୍ତି। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ନା 50% ଅର୍ଥ ଦାଖଲ କରାଯାଉଛି ନା କୋର୍ଟରେ କୌଣସି ସତ୍ୟପାଠ।
ସରକାର ତାଙ୍କ ଟଙ୍କା ଯାହା ଏଫିଡେଭିଟ୍ ଫାଇଲ୍ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଜମା କରିବୁ ବୋଲି, ଜମା କରିଦେଲେ ଲାଇସେନ୍ସ ରେଷ୍ଟୋରେସନ୍ ହେଇଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କାର୍ଯ୍ୟକାରୀ ହେଇଯିବ।
ମୁଁ ତାକୁ ପରୀକ୍ଷା ନିରୀକ୍ଷା କରିବି, କାର୍ଯ୍ୟାନୁଷ୍ଠାନ ସେଇ ଅନୁସାରେ କରାଯିବ।
ସାର୍, ଯେଉଁ 75,000 ଜମାକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପଇସା ଉଠାଇ ପାରୁନାହାନ୍ତି, କେତେ ଶୀଘ୍ର ସାର୍ ବର୍ତ୍ତମାନ ବ୍ୟାଙ୍କ ସାର୍ ଡିପୋଜିଟ୍ କରିଦେଇଛି ତାର 50%
ଆମେ ଚେଷ୍ଟା କରିବୁ, ଆମେ ତା ଉପରେ ଇନକ୍ୱାରି ରିପୋର୍ଟ କରାଉଛୁ।
ଆଜ୍ଞା।
We are seized of the matter. ଦେଖିବା ତାକୁ ଯେମିତି ହେଲେ ଯାହା କରିବା କଥା କରିବୁ, ଉଚିତ କାର୍ଯ୍ୟାନୁଷ୍ଠାନ କରାଯିବ।
ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କରେ 75,000 ଲୋକଙ୍କର 90 କୋଟି ଟଙ୍କା ଗଚ୍ଛିତ ଅଛି। ତେବେ ବିଡ଼ମ୍ବନା ହେଉଛି, ଋଣ ଖିଲାପକାରୀଙ୍କ ସଂଖ୍ୟା 3000 ଟପିବା ପରେ ଏକ ପ୍ରକାର ଦେବାଳିଆ ହେବାରୁ ରିଜର୍ଭ ବ୍ୟାଙ୍କ ଏହାର ଲାଇସେନ୍ସକୁ ରଦ୍ଦ କରିଥିଲେ। ଋଣ ଖିଲାପକାରୀଙ୍କ ଭିତରେ ଅନେକ ପ୍ରଭାବଶାଳୀ ଲୋକ ଥିବାବେଳେ ବ୍ୟାଙ୍କର ପ୍ରାୟ 125 କୋଟି ଋଣ ଟଙ୍କା ଆଦାୟ ନ ହୋଇ ପଡ଼ି ରହିଛି।
ବ୍ୟାଙ୍କିଂ କ୍ଷେତ୍ରରେ ଦିନେ ଓଡ଼ିଶାର ନମ୍ବର ୱାନ୍ ପାଲଟିଥିବା ବାରିପଦା ଅର୍ବାନ କୋଅପରେଟିଭ୍ ବ୍ୟାଙ୍କ ଏବେ 75,000 ଜମାକାରୀଙ୍କର ଚିନ୍ତାର କାରଣ ପାଲଟିଛି। ସରକାର କେବେ ଯେ ଏହି ଜମାକାରୀଙ୍କ ଚିନ୍ତା ଦୂର କରିବେ ତାହା ଦେଖିବାକୁ ବାକି ରହିଲା।
ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।